अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ନ୍ତୁ ଶାଶୁମା, କଣ କରୁଛନ୍ତି? ବାପା, ମାତା।
ବୟସରେ ହଉ ଅବା ମାନ୍ୟତାରେ ଯିଏ ଆମଠାରୁ ବଡ଼, ତାଙ୍କୁ ବଡ଼ ହିସାବରେ ରେସ୍ପେକ୍ଟ ଦବା ଦରକାର। ଆଉ ଏ କଥା ବଡ଼ ହିସାବରେ ମୁଁ ତମକୁ ପ୍ରଥମେ ଶିକ୍ଷା ଦଉଛି।
ଏସବୁ କରିବା ପାଇଁ ତମେ କିଏ?
Shut up! ତମେ ନୁହଁ, ଆପଣ। ଆଉ ହଁ, ଶାଶୁମା ଶାଶୁମା ବୋଲି ଡାକିବା ପାଇଁ ବି ତମେମାନେ ଶିଖିନିଅ, ବୁଝିଲା?
ଅପା, ମାତା।
ଶୁଣନ୍ତୁ, ଏ ଘରର ଭଲ ପାଇଁ ମୁଁ ସବୁ କିଛି ମାନିବାକୁ ରାଜି ଅଛି, କିନ୍ତୁ ଆପଣମାନେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି।
ଚୁପ୍, ପୁରା ଚୁପ୍, ଗୋଟେ ଶବ୍ଦ ବି କହିବନି ତମେ। ତମକୁ ଲେକ୍ଚର ତ ବହୁତ ଭଲରେ ଦେଇ ଆସେ, ହେଲେ ଶାଶୁ ମାଙ୍କୁ କେମିତି ରେସ୍ପେକ୍ଟ ଦବା ଦରକାର ତମେ ସେସବୁ କିଛି ଜମାରୁ ଜାଣିନ। ମୁଁ ହଉଛି ତମ ଦି ଜଣଙ୍କର ଶାଶୁ ମା, ଆଉ ଏ କଥା ଯେମିତି ତମମାନଙ୍କର ମନେ ରହେ। ମୁଁ ଯାହା ବି କହିବି ତମମାନଙ୍କୁ ମୋ କଥା ଶୁଣିବାକୁ ପଡ଼ିବ ଆଉ ମାନିବାକୁ ବି ପଡ଼ିବ। ନହେଲେ ଆଗ କାଳରେ ଶାଶୁମାନେ ବୋହୂମାନଙ୍କୁ ଯେମିତି ନର୍କଦଣ୍ଡ ଦଉଥିଲେ, ତମମାନେ ତ ସିନେମାରେ ସେସବୁ ଦେଖିଥିବ ନା, ଠିକ ସେମିତି ନର୍କଦଣ୍ଡ ମୁଁ ତମମାନଙ୍କୁ ଦେବି। ତମେମାନେ ବଦଳି ନ ଯିବା ଯାଏ ମୁଁ ତମମାନଙ୍କୁ ଭଲରେ ଛାଡୁନି।
ବା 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 ବା। ମ୍ୟାଡମ, ମ୍ୟାଡମ, ଦେଖୁଛନ୍ତି ତ ଆପଣଙ୍କ ବୋହୂମାନେ କେମିତି ମତେ ଅନଉଛନ୍ତି? ମତେ ହାର୍ଟ ଆଟାକ୍ ଆସିଯିବ। ଆଲୋ।
ଆଜି ପରଠୁ ମୋ ଅର୍ଡର ତମମାନଙ୍କ ପାଇଁ ନିୟମ କାନୁନ ହେଇଯିବ, ଆଉ ମୁଁ ଯାହା କହିବି ସେଇଟା ହିଁ ହବ ଏ ଘରର ନିୟମ। ମୋର ସବୁ କଥା ତମମାନଙ୍କୁ ମାନିକି ଚାଲିବାକୁ ପଡ଼ିବ, ଆଉ ମୋର ସବୁ ରୁଲକୁ ତମମାନଙ୍କୁ ମାନିବାକୁ ପଡ଼ିବ। ମନେ ରହିଲା?
ଠିକ ଅଛି, ଆମେ ମନେ ରଖିବୁ। ସରସ୍ୱତୀ, ୟାକୁ ଆମେ ଏମିତି ଛାଡ଼ିପାରିବାନି। ୟାର କମ୍ପ୍ଲେନ୍ ନେଇ ଆମକୁ ଏଜିଙ୍କ ପାଖକୁ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।